ପିଲାମାନେ, ପିଙ୍କି ଓଡ଼ିଆ ଚ୍ୟାନେଲରେ ତମମାନଙ୍କୁ ସ୍ୱାଗତ। ତମେମାନେ ସମସ୍ତେ ପେନସିଲ୍, ଖାତା, ରବର ଧରି ବସିଛ ତ ଅକ୍ଷର ଶିଖିବା ପାଇଁ? ତାହେଲେ ଠିକ୍ ଅଛି। ପିଲାମାନେ, ଆଜି ତାହେଲେ ଆମେ ଓଡ଼ିଆ ଅକ୍ଷର ହର୍ଷଉ ଏବଂ ଦୀର୍ଘଉ ଶିଖିବା। ଏବେ ତୁମେମାନେ ସମସ୍ତେ ହାତରେ ପେନସିଲ୍ ଧର। ମୁଁ ଯେପରି ଲେଖିବି ତାହାକୁ ଦେଖି ଦେଖି ତୁମମାନଙ୍କ ଖାତାରେ ଅକ୍ଷର ସେହିପରି ଲେଖ। ଏବେ ତାହେଲେ ଚାଲ ଆରମ୍ଭ କରିବା। ମୁଁ ଲେଖୁଛି, ତୁମେମାନେ ସମସ୍ତେ ଦେଖି ଦେଖି ସେହିପରି ଲେଖ। ପ୍ରଥମେ କ'ଣ କରିବ ନା, ପେନସିଲ୍ଟି ଧରି ଏହିପରି ଭାବରେ ଏଇ ଜାଗାରେ ରଖି ଏମିତି ଗୋଟିଏ ଗାର ନେବ। ତାପରେ କ'ଣ କରିବ, ଏଇଠୁ ପୁଣି ଏମିତି ତଳକୁ ବୁଲେଇକି ଆଣିକି ଉପରକୁ ଉପରକୁ ନେବ। ଏଇଠି ଗୋଟିଏ ପୁଡ଼ା କରିବ, ତାକୁ ମଧ୍ୟ ଏମିତି ଗୋଲେଇ କରିକି ଆଣିକି ଏପର୍ଯ୍ୟନ୍ତ ଆଣିକି ଏଇଠି ଗୋଟିଏ ଗାର ପକାଇବ ନାଙ୍ଗୁଡ଼ ପରି। ଏଇ ଅକ୍ଷରଟି ହେଲା ଆମର ହର୍ଷଉ। ତାହେଲେ ଦେଖ, ଏଠି ଆମେ ଦୀର୍ଘଉ ଲେଖିବା। କେମିତି ଲେଖିବା ନା, ପ୍ରଥମେ ସେମିତି ଗୋଟିଏ ଗାର ଆଣିବ, ଛୋଟ ଗାର, ତାକୁ ପୁଣି ତଳକୁ ଏମିତି ହାତ ଆଣି ପୁଣି ଉପରକୁ ନେବ। ଉପରକୁ ନେଇ ଏଇଠି ଗୋଟିଏ ପୁଡ଼ା କରିବ, ପୁଣି ତାକୁ ଏମିତି ବୁଲେଇକି ଆଣିବ, ଆଣିକି ଏଥିରେ ଆଉ ଗୋଟିଏ ପୁଡ଼ା କରିକି ଏମିତି ଆଣିକି କ'ଣ କରିବ ନା, ଗାର ଏଇ ଯାଏଁ ଆଣିକି ଗାର ଏମିତି ଗୋଟିଏ ଲମ୍ବା ଗାର ଦେବ। ତାହେଲେ ଏଇଟା ହେଲା ଆମର ଦୀର୍ଘ ଊ। ଏଇଟା ହର୍ଷଉ, ଏଇଟା ଦୀର୍ଘ ଊ। ତାହେଲେ ଆମର ହର୍ଷଉ ଏବଂ ଦୀର୍ଘ ଊ ଲେଖା ହୋଇଗଲା। ଆକୁ ତୁମେମାନେ କିଭଳି ଲେଖିକି ଘୋଷି ମନେ ରଖିବ ଦେଖ, ମୁଁ ବତେଇ ଦେଉଛି। ତୁମେ କ'ଣ କରିବ ନା, ଏମିତି ଗାର ଉପରେ ନେବ, ଏମିତି ଲେଖିବ ଏବଂ ପାଟିରେ ଆଡ଼େ ଡାକିବ ଯେ ହର୍ଷଉ, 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 ହର୍ଷଉ। ଏଇଟା ଡାକିବ, ଏମିତି ଆଣିବ ଗାର। ଦୀର୍ଘ ଉ, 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 ଦୀର୍ଘ ଉ। ଏହିଭଳି ଭାବରେ ତୁମେମାନେ ଡାକି ଲେଖିବ। ତୁମେମାନେ ଏହାକୁ ବାରମ୍ବାର ଲେଖିବ ଏବଂ ପାଟିରେ ଡାକିବ। ପାଟିରେ ଡାକି ଡାକି ଲେଖିଲେ ତୁମମାନଙ୍କର ଅଭ୍ୟାସ ହୋଇଯିବ। ସେ ପର୍ଯ୍ୟନ୍ତ ଡାକି ଲେଖିବ ଯେପର୍ଯ୍ୟନ୍ତ ତୁମମାନଙ୍କର ଅକ୍ଷର ଦୁଇଟି ହୋଇନାହିଁ।